ପଡ଼ିଯାଉଛି କଣ? ଉତ୍ତରಂ ଯତ୍ସମୁଦ୍ରସ୍ୟ ହିମାଦ୍ରଶ୍ଚ ଦକ୍ଷିଣଃ ବର୍ଷಂ ତଦ୍ ଭାରତಂ, ବର୍ଷಂ ତଦ୍ ଭାରତಂ ନାମ ଭାରତୀ ଯତ୍ର ସନ୍ତତି। ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଜଗନ୍ନାଥಂ। ହରି ମାଲିକେ ନମଃ ସାଧିକେ ହିରଣ୍ୟକେ ଗୌରୀ ନାରାୟଣୀ ନମସ୍ତେ। ଆନନ୍ଦ କୁମାର ହରି ହରି। ଜୟ ଜୟ ନାରାୟଣ ଶରଣ ରକ୍ଷଣ, ଜୟ ଜୟ ନାରାୟଣ।
ଖସେଇ ଦେବି ଜଙ୍ଗଲ।
ଆମେ ପ୍ରଥମେ ବାବା ଯଦି ବି ଆପଣ କହିପାରିଥାନ୍ତେ, ତୁଇ ମା ଧରଣୀ ଜନନୀ ମୋର, ଧରିଛୁ ତୁ ମାତା କୋଳେ, ଲୋଟୁଅଛି ସିନ୍ଦୁର ଚରଣେ ତୋହର, ଆକି ଉଲ୍ଲାସ ଭଳେ। ତାହେଲେ ଆମର ଯୋଉ ଏଇ NEP 2020, ଜାତୀୟ ଶିକ୍ଷାନୀତି ଏବଂ ଆମର ଓଡ଼ିଶା କରିକୁଲମ ଫ୍ରେମୱାର୍କ 2025 ଯାହା କହୁଛି, ଆମେ ସେଇ ଅନୁସାରେ ଯିବା। ଆମେ ଆଜି ଜାଣିବା, ଏଇ ଯୋଉ ଓଡ଼ିଶା ସରକାରଙ୍କର 5 ଦିନିଆ ତାଲିମ କାର୍ଯ୍ୟକ୍ରମ ହଉଛି, ତାରି ଉପରେ ଆମେ ପଦେ କହିବା। ସେଇ ଯୋଉ ତାଲିମ କାର୍ଯ୍ୟକ୍ରମରେ
କବି କଣ କହିଲେ? କବି ଏଠି ପଦେ
ସରକାରଙ୍କର ଏଇ ନିୟମ, ନିୟମ ଅଛି ଯେ ଆମର ଯୋଉ ପ୍ରବୋଧନ ତାଲିମ ଆସିଛି, ସେଇ ତାଲିମରେ ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେବେ। ନୂଆ ପାଠ୍ୟ ପୁସ୍ତକ ଯୋଉ ତିଆରି ହେଇଛି, ସେଇ ବିଷୟରେ ଜାଣିବେ। ତେଣୁ ଆମେ ଧୀରେ ଧୀରେ ଏ ବିଷୟରେ ଜାଣିବା। ସରକାରଙ୍କର ନିୟମ, ସଭିଏଁ ନେବା ତାଲିମ, 5 ଦିନ ଦକ୍ଷତାରେ ଏଇ ପାଠ୍ୟକ୍ରମ। ପାଠ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ। ସେଇ ବିକାଶରେ ପାଠ୍ୟକ୍ରମ ଯୋଉ ତିଆରି ହେଇଛି, ଆମର ଯୋଉ ଶିକ୍ଷଣ ଫଳାଫଳ ଆସିଛି, ଦକ୍ଷତା ଆସିଛି, ଗୁଣାତ୍ମକ ଶିକ୍ଷା ଆସିଛି, ଆମେ ସେଇ ଅନୁସାରେ ଚାଲିବା। ତାପରେ ପୁଣି ପ୍ରବୋଧନ ପଦେ କଣ କହୁଛନ୍ତି ନା, ଜ୍ଞାନ ଜାଗରଣ ସଚେତନତା, ସଂସ୍କୃତି ଶବ୍ଦର ପରିଚୟତା, ସୂର୍ଯ୍ୟର ଉଦୟରେ ନିଦ୍ରା ତେଜିଣ, ନିଦ୍ରା ତେଜିଣ, ଜ୍ଞାନର ଉଦୟ ସମାଜ ପୂର୍ଣ୍ଣ, ଆତ୍ମା ପରମାତ୍ମା ହେବ ମିଳନ, ସପ୍ତପଦୀ କଲେ ଅନୁସରଣ। ସପ୍ତପଦୀ କଣ କି ରେ? ସପ୍ତପଦୀ କଣ କି? କି ପାଠ?
ନୂଆ ଶିକ୍ଷାନୀତିର ଗୋଟେ ପାଠ।
କାହାକୁ କାହାକୁ ଆମେ ସପ୍ତପଦୀ କହିବା? କଣ କଣ? ହଉ, ତୁମେ ଶୁଣ। ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର, ବିଶ୍ୱ, ପରମେଷ୍ଟି, ଏ ହଉଛନ୍ତି ସପ୍ତପଦୀ। ତେଣୁ ସେଇ ଅନୁସାରେ ବିଷ୍ଣୁ ପୁରାଣର ପଦେ ମନେ ପଡିଯାଉଛି କଣ? ଉତ୍ତରಂ ଯତ୍ସମୁଦ୍ରସ୍ୟ ହିମାଦ୍ରଶ୍ଚ ଦକ୍ଷିଣଃ ବର୍ଷಂ ତଦ୍ ଭାରତಂ, ବର୍ଷಂ ତଦ୍ ଭାରତಂ ନାମ ଭାରତୀ ଯତ୍ର ସନ୍ତତି। ତାହେଲେ ଉତ୍ତରରେ ସମୁଦ୍ର ଆଉ ପ୍ରବୋଧନ ତାଲିମରୁ ପଦେ ପୁଣି ବାହାରୁଛି, ଅଜନାବର୍ତ୍ତ ଭାରତ ବର୍ଷ, ମନୁ ଶତରୂପା ମିଶି, ପ୍ରିୟବ୍ରତ ଅଗ୍ନିଧ୍ର ଓ ନାଭି, ପ୍ରିୟବ୍ରତ ଅଗ୍ନିଧ୍ର ଓ ନାଭି, ଋଷଭ ଭାରତବାସୀ। ସାତ ଦ୍ୱୀପରେ ବିଭକ୍ତ, ପ୍ରିୟବ୍ରତ ସାତ ଦ୍ୱୀପରେ ବିଭକ୍ତ, ଜମ୍ବୁ ଶାକ କଞ୍ଚ ଶାକଳି, ଜମ୍ବୁ ଶାକ କଞ୍ଚ ଶାକଳି।
ନଅ ଗୋଟି ଦୀପ ଜମ୍ବୁ ଜନମ, ନଅ ଗୋଟି ଦୀପ ଜମ୍ବୁ ଜନମ, ଅଜନାଭ ତମୁ ଗୋଟେ, ଅଜନାଭ ତମୁ ଗୋଟେ। ସେଇ ଅଜନାଭ ଭାରତ ବସତି, ସେଇ ଅଜନାଭ ଭାରତ ବସତି, ମାତୃଭୂମି ଆମ ଅଟେ।